ସାଙ୍ଗମାନେ, କେତେବେଳେ ଆପଣ ଫୁଟୁଥିବା ପାଣିରେ ଏମିତି ଗୋଟା କଦଳୀର ରେସିପି କରିଛନ୍ତି? ଯଦି କରିନାହାନ୍ତି, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଆପଣଙ୍କ ପାଇଁ। ଡିନର୍ ହେଉ ବା ଲଞ୍ଚ, ସବୁଥିରେ ଆପଣମାନେ ବନେଇ ଖାଇପାରିବେ। ଆପଣ ଭାତରେ ଖାଆନ୍ତୁ ବା ରୁଟିରେ ଖାଆନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଗୋଟେ ଏମିତି ପ୍ୟାନ୍ ନେଇକରି ସେଥିରେ ମୁଁ ବସାଇ ଦେଇଛି ଗୋଟେ କଟୋରା ପାଣି। ତାପରେ ସେଥିରେ ଗୋଟେ ପିଞ୍ଚ ଲୁଣ ଆଉ ଟିକେ ଲେମ୍ବୁ ଦେଇଦେଇଛି। ତାପରେ ଦୁଇଟି ଯାକ କଦଳୀ ତାକୁ ଧୋଇକରି ନେଇଯାଇଛି। ଏଠି ଆପଣଙ୍କର ମେମ୍ବର ହିସାବରେ ଆପଣ ନେଇପାରିବେ, ଅଧିକା କମ୍ କରି କ୍ୱାଣ୍ଟିଟିକୁ। ଏବେ କ'ଣ କରିବା, ତାକୁ ଏମିତି ଢାଙ୍କି କରି ରଖିଦେବା। ଏମିତି ଲୁଣ ଆଉ ଲେମ୍ବୁ ଦେଇଦେଇଛି, ଜଲ୍ଦି ସିଝିଯିବ। ତା ସହିତ ଆମର ପ୍ୟାନ୍ ଆଉ କଦଳୀର ଯେଉଁ ଚୋପା ପୁରା କଳା ପଡ଼ିବନି, ଯାହାଫଳରେ କି ଚୋପାକୁ ଆପଣ ଚଟଣି ଏସବୁ କରି କରି ଖାଇପାରିବେ। ଏବେ ଚାଲନ୍ତୁ ତା ଭିତରେ ଆମେ ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ ଏଠି ଫୁଲ୍ ଚାମଚ ନେଇଯାଇଛି ଧଳା ସୋରିଷ। ଧଳା ସୋରିଷ ଜାଗାରେ ଆପଣ କଳା ସୋରିଷ ବି ନେଇପାରନ୍ତି। ତାପରେ ଏଠି ନେଇଯାଇଛି ଜିରା। ଜିରା ନେଇଛି ଅଧା ଚାମଚରୁ କମ୍, 3ଟି ଶୁଖିଲା ଲଙ୍କା, ଆଉ ଏଠି ଅଧା ଇଞ୍ଚର ଅଦା ଆଉ ରସୁଣ ଟିକେ ଅଧିକା ନେଇଯିବେ। ରସୁଣ ଏଠି 7ରୁ 8 କୋଲା ନେଇଯିବା। ତାପରେ ଏଠି ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ କଦଳୀ ତରକାରୀରେ ନିହାତି ଆପଣ ଗୋଲମରିଚ ହିଁ ଦିଅନ୍ତୁ। ଗୋଲମରିଚ ଏଠି 10ରୁ 12ଟା ନେଇଯିବା। ମସଲା ସେପଟେ ବାଟିକି ରେଡ଼ି କରିବା ଭିତରେ ଆପଣଙ୍କର କଦଳୀ ସିଝି ଯାଇଥିବ। ଏମିତି ଚେକ୍ କରି ତାକୁ ଆମେ ଗୋଟିଏ ଥାଳିଆକୁ ବା ପ୍ଲେଟ୍କୁ ବାହାର କରିଦେବା। ଏମିତି ଦୁଇଟି ଯାକ କଦଳୀ ବାହାର କରିଦେବା। ତାପରେ ତାକୁ ଆମେ ନାଇଫ୍ ସାହାଯ୍ୟରେ ମଝିରୁ କଟିଂ କରିଦେବା। ମଝିରୁ କଟିଂ କରିଦେଲେ ବହୁତ ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଆମେ ଆମର ରେସିପି କରିନେବା। ତ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଟିଂ କରିନିଅନ୍ତୁ। ଏମିତି କଦଳୀ ବହୁତ ଗୋଟିଏ ହେଲ୍ଦି ଜିନିଷ, ଯେଉଁଟାକି ରେଗୁଲାର ଯଦି ଆପଣମାନେ ଖାଇବେ ନା, ପେଟ ରୋଗ ବିଲକୁଲ ହୁଏନି। ଆଉ ସେଥିପାଇଁ ଛୋଟ ବା ବଡ଼, ଯେମିତିକି 6 ମାସ 8 ମାସ ଛୁଆଙ୍କୁ ବି କଦଳୀ ସିଝା ଦିଆ ହୁଏ, ପରିବା ସିଝାରେ ଆପଣମାନେ ଜାଣିଛନ୍ତି। ଆଉ ବଡ଼ ଲୋକ ବି ତାକୁ ଖାଇବେ। ଆଉ ବହୁତ ପରିମାଣରେ କଦଳୀର ଖିଆଯାଏ। ସେଥିପାଇଁ ଆପଣମାନେ ଏସବୁ ରେସିପିକୁ ଅଧିକା କରି ଆପଣଙ୍କ ରୋଷେଇରେ ବ୍ୟବହାର କରନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ ଚୋପା ଟିକେ ଗରମ ଅଛି ତ ଛୁଇଁ ହେଉନି ଫ୍ରେଣ୍ଡସ୍, ତଥାପି ମୁଁ ତାକୁ ବାହାର କରିଦେଉଛି। ଟିକେ ଥଣ୍ଡା ହେଲେ ଆପଣଙ୍କର ଆରାମସେ ବାହାରିଯିବ। ତଥାପି ଆପଣମାନେ ଏମିତି ଦବେଇ ଦବେଇ ସାଇଡ଼ରୁ, ଗୋଟେ ସାଇଡ଼ରୁ ଧରି ଏମିତି ଉଠେଇ ଦେଲେ ଆରାମସେ ଆପଣଙ୍କର ଚୋପା ଗୁଡ଼ିକ ଉଠିଯିବ ଆଉ ଆପଣଙ୍କର ଯେଉଁ ମଝିର ଗୁଦାଟି ବାହାରିଯିବ। ଦେଖନ୍ତୁ, ଏହିପରି ଆପଣମାନେ କେତେ ଜଣ ନା ଏଥିରେ ବେସନ, ସେ ଚାଉଳ ଗୁଣ୍ଡ, ସେ ମଇଦା ତ କ'ଣ କ'ଣ ଦିଅନ୍ତି, କିନ୍ତୁ ବେସନ, ଚାଉଳ ଗୁଣ୍ଡ ବା ମଇଦାଠୁ ନା ଏଇ ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ଲାଗିବ। ବେସନ ଦେଲେ ଏତେ ଖାସ୍ ଲାଗେନି, ବେସନ ତାର ସ୍ମେଲଟା ଆସେ ଆଉ ତରକାରୀ ଏତେ ଟେଷ୍ଟି ଲାଗିବନି। ଏବେ ଯେଉଁ ଚୋପା ଗୁଡ଼ିକ ଛଡ଼େଇଲେ, ଏକୁ ଚାହିଁଲେ ଆପଣ ଏଥିରେ ତେନ୍ତୁଳି ଆଉ ଧନିଆ ପତ୍ର, ଲଙ୍କା ଦେଇକରି ଏକୁ ଚଟଣି ବାଟି କରି ଖାଇପାରିବେ। ୟା ପରେ ଫ୍ରେଣ୍ଡସ୍, ଏଠି ଏଇ ଯେଉଁ ଗୁଦା ଗୁଡ଼ିକ ଆମର ସବୁ ବାହାରିଗଲା, ଏକୁ ଆମେ କ'ଣ କରିବା, ଏମିତି ସ୍ପୁନ୍ ସାହାଯ୍ୟରେ ଟିକେ ଭଲ ଭାବରେ ଏମିତି ଦବେଇ ଦେବା। ଯେମିତି ଦବେଇ ଦେବା, ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି ଆଉ ଦବି ଯାଉଛି ବି। ତାପରେ ଏଠି ଆମେ କ'ଣ କରିବା, ଥଣ୍ଡା ହେବାକୁ ବହୁତ ଜଲ୍ଦି ଥଣ୍ଡା ବି ହେଇଯିବ ଏମିତି ଟିକେ ଖେଳେଇକରି ରଖିଦେଲେ। ତାପରେ ଏଠି ଆମେ ଚଣା ଡାଲି ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ନେଇକରି ତାକୁ ଗୋଟେ ସିଟି ଲଗେଇକରି ରଖିଦେଇଥିଲି। ଏଇ ଚଣା ଡାଲି ଦେଖନ୍ତୁ, ଏମିତି ପୁରା ସିଝିଥିବ, କିନ୍ତୁ ଏକୁ ପୁରା ଖୋଲି ଯାଇନଥିବ। ଏମିତି ଯେମିତି ଦବେଇଲେ ଦବି ଯାଉଥିବ। ଏଠି ଯଦି ବେସନ ଆମେ ଦେବା ନା, ବେସନ ଦେଲେ ବିଲକୁଲ ଭଲ ଲାଗେନି। ଆଉ ଏମିତି ଦେଇଥିଲେ ଆପଣଙ୍କର ଗୁଦା ଗୁଦା ହେବ। ଏଠି ବିଲକୁଲ ଏଇଟା ପେଷ୍ଟ କରିବା ଦରକାର ନାହିଁ, ଆପଣମାନେ ହାତରେ ଏଇଟାକୁ ଏମିତି ପେଷ୍ଟ କରିପାରିବେ। ଏବେ କ'ଣ କରିବା, ଏଥିରେ ବିଲକୁଲ ପାଣି ବି ରଖିବାନି। ପାଣି ନ ରଖିକି ଏମିତି ଜାଲି ଚଟୁରେ ତାକୁ ଛାଣି ଛାଣି କରି ଆମେ ରଖିଦେବା। ତାପରେ ୟା ସହିତ ଆମେ ଦେଇଦେବା କଳା ଲୁଣ ଗୋଟେ ପିଞ୍ଚ, ଟିକେ ଧଳା ଲୁଣ, ଲଙ୍କା ଗୁଣ୍ଡ ଅଳ୍ପ ଟିକିଏ, ତାପରେ ଏଠି ହଳଦୀ ଗୁଣ୍ଡ ଅଳ୍ପ ଟିକିଏ, ତାପରେ ଏଠି ଦେଇଦେବା ଗରମ ମସଲା ପାଉଡ଼ର ଅଧା ଚାମଚ। ଦେଇକରି ସବୁଯାକ ଆମେ ଭଲ ଭାବରେ ଏଠି ଚକଟି ନେବା। ଦେଖନ୍ତୁ, ଥଣ୍ଡା ହେଇ ଆସିଲାଣି। ଏମିତି ଚକଟି କରି ତାକୁ ଏଇଭଳିଆ ମୁଁ ପେଷ୍ଟ କରିଦେଇଛି, କିନ୍ତୁ ଏଠି ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇନି। ଏମିତି ଯଦି ଆପଣମାନେ ହାତରେ ଚକଟି ଦେବେ, ଟିକେ ଦାନା ଦାନା ଥିବ ହେଲେ ଭଲ ଲାଗିବ। ଆଉ ପେଷ୍ଟ କରିଦେଲେ ପୁରା ଚିକଣ ଟାଇପ୍ର ହେଇଯିବ, ତ ସେଇଟା ଏତେ ଭଲ ଲାଗିବନି, ଭିତରକୁ ମସଲା ଭେଦି ପାରିବନି। ଏବେ ତାକୁ ଏମିତି ଗୋଟେ ମାଛର ସେପ୍ ଦେଇଦେବା, କିମ୍ବା ଏମିତି ପ୍ଲେନ୍ ଆପଣମାନେ କୋଫ୍ତା ଟାଇପ୍ର ବି, ଯେମିତି ଗୋଲ ବାଟି ଟାଇପ୍ର ହେଉ, ବଲ୍ ଟାଇପ୍ର ହେଉ, ତାକୁ ବି କରିପାରିବେ। ଯେକୌଣସି ସେପ୍ ଆପଣଙ୍କ ମନ ପସନ୍ଦର ଦେଇପାରିବେ। ବର୍ତ୍ତମାନ ତ ଏମିତି କାର୍ତ୍ତିକ ମାସ ଚାଲୁଛି ଆଉ ସମସ୍ତେ ଆଇଁଷ ଉଁଷ ଏମିତି ଖାଉନାହାନ୍ତି, ତ ଏଇ ସେପ୍ର ଦେଇକରି ଆପଣମାନେ ବନେଇ ପାରିବେ। ବିଲକୁଲ ଜାଣିପାରିବେନି ଯେ ଏଇଟା କଦଳୀରୁ ହିଁ ବନିଛି ବୋଲି। ଦେଖନ୍ତୁ, ଏଇଭଳି ସବୁ ଯାକ ପିସ୍ ଆମେ ରେଡ଼ି କରିଦେବା। ଏଠି ଚାହିଁଲେ ଆପଣ ଡାଇରେକ୍ଟ ବି ଏମିତି ଖାଇପାରିବେ ସେକି କରି। ତ ଏମିତି ସବୁଯାକ ପିସ୍ କଲା ପରେ ତାପରେ ଫ୍ରେଣ୍ଡସ୍, ଆମେ ଏଠି ପ୍ୟାନ୍ରେ ଦେଇଦେବା ତେଲ। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟେ ପଳା ଦେଇଦେଇଛି। ତାପରେ ଏଠି ସବୁ ପିସ୍ ଗୁଡ଼ିକ ଆମେ ଦେଇକରି ତାକୁ ଏମିତି ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବା। ଏଠି ଆଞ୍ଚକୁ ଏକଦମ ହାଇ କରିବେନି, ହାଇ କଲେ ତଳୁ ପୋଡ଼ିଯିବ ଆଉ ଉପର କଞ୍ଚା ରହିବ। ତେଣୁ ମିଡ଼ିୟମ୍ ଆଞ୍ଚରେ ତାକୁ ଏପଟ ସେପଟ କରି ଆମେ ତାକୁ ଫ୍ରାଏ କରିବା। ଭାଜିବାକୁ ବହୁତ ସମୟ ଲାଗିବନି, ବହୁତ କମ୍ ସମୟରେ ଆପଣଙ୍କର ଫ୍ରାଏଟା ହେଇଯିବ। ତେଣୁ ଏମିତି ଟିକେ ଲାଲ ହେଇଗଲା ପରେ ଆମେ ତାକୁ ସାଇଡ଼୍ ଚେଞ୍ଜ କରିବା। ଏମିତି ମିଡ଼ିୟମ୍ ଆଞ୍ଚରେ ଭାଜିଲେ ଦେଖନ୍ତୁ ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିବ ଆଉ କଲର୍ଟା ବି ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଏଇଭଳି କଲର୍ ସୁନ୍ଦର ସୁନ୍ଦର କରି କରି ଆପଣମାନେ ତାକୁ ପାଲଟି କରିଦେବେ। ପୁଣି ସେପଟ ହେଇଗଲା ପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ଚେକ୍ କରିବା ସେପଟଟା ଆମର ଠିକ୍ ଠାକ୍ ଲାଲ ହେଇଗଲାଣି କି ନାହିଁ। ଏମିତି ଚେକ୍ କରୁଥିବେ। ତାପରେ ତାକୁ ଆମେ ପ୍ଲେଟ୍କୁ ସବୁଯାକ ପିସ୍ ଗୁଡ଼ିକ ବାହାର କରିଦେବା। ଏବେ ବାହାର କରିଦେଲା ପରେ ତାପରେ ସେଇ ପ୍ୟାନରେ ଆମେ କ'ଣ କରିବା, ତେଲ ଦେଇକରି ପୁଣି 1ରୁ 1.5 ପଳା ତେଲ ଦେବେ। ଆପଣଙ୍କର ଯେତିକି ହିସାବରେ ଅଧିକା ବା କମ୍ କରିକି ଆପଣ ଦେଇପାରିବେ। ଏଠି ଫ୍ରେଣ୍ଡସ୍, ଆମେ ଦେଇଦେବା 2ଟା ତେଜପତ୍ର। ଏଠି ଗରମ ମସଲା ଗୋଟା ବାଲା ବା ଇଏ ମୁଁ ଏସବୁ କିଛି ଆଡ଼୍ କରିନି। ୟା ପରେ କ'ଣ ମୁଁ ମସଲା ଦେଇଛି ସେଥିରେ ଆପଣମାନେ ଦେଖନ୍ତୁ। ତାପରେ ଏଠି ପିଆଜକୁ ଆମେ ପକାଇ କରି ଫ୍ରାଏ କରିବା। ଏଠି ଆଞ୍ଚକୁ ଏବେ ଫୁଲ୍ କରିଦେବା। ଆଞ୍ଚ ଫୁଲ୍ କଲା ପରେ ଏଠି ପିଆଜ ପୁରା ଲାଲ କରିବେନି, ଟିକିଏ ଲାଲ ହେଇ ଆସିଲେ ତାପରେ ଆମେ ଏଠି ଟମାଟର ଦେଇଦେବା। ଟମାଟର ଦେଇ ତାକୁ ଟିକେ ଫ୍ରାଏ କରିଦେବା। ଲଙ୍କାଗୁଣ୍ଡ ସେଥିରେ ଅଳ୍ପ ଟିକେ ଦେଇଦେବା, ଯେମିତିକି କଲର୍ଟା ସୁନ୍ଦର ଆସିବ। ତାପରେ ଯେଉଁ ବାଟିକି ଯେଉଁ ମସଲା ରଖିଥିଲେ ସେଇ ମସଲାକୁ ଦେବା। ଏବେ ହଳଦୀ ଦେବା। ଏତିକିଟାକୁ ବର୍ତ୍ତମାନ କଷେଇବା। ୟା ପରେ ଅଲଗା ଯାହା ମସଲା ଆଡ଼୍ କରିବା। ଏଇ ସହିତ ଯଦି ଗୁଣ୍ଡ ମସଲା ଆପଣ ଦେଇଦେବେ ନା, ତରକାରୀରେ ଏକଦମ ଟେଷ୍ଟ ବିଲକୁଲ ଭଲ ଆସେନି ଆଉ ଖାଇବାକୁ ବି ଭଲ ଲାଗିବନି। ତେଣୁ ପ୍ରଥମେ ଯେଉଁ ବଟା ମସଲାଟା ଥିବ, ଯେକୌଣସି ମସଲା ହେଉ, ସୋରିଷ ମସଲା ହେଉ ବା ଯେଉଁ ଏମିତି ମସଲା ହେଉ, ଯେଉଁ ମସଲା ହେଲେ ଆପଣମାନେ ପ୍ରଥମେ ମସଲାଟାକୁ କଷେଇ ନିଅନ୍ତୁ। ମସଲା କଷି ହେଇକି ଦେଖନ୍ତୁ ତେଲ ଛାଡ଼ିବ ଭଳିଆ ହେଇଯିବ। ତାପରେ ଆମେ ଏଠିରେ ଦେଇଦେବା ଲୁଣ ଆଉ ଏଠି ଦେଇଦେବା ମିଟ୍ ମସଲା 1 ଚାମଚ ଦେଇକରି ତାକୁ ଭଲ ଭାବରେ ଏମିତି ଆମେ ଚଲେଇବା। ଚଲେଇକି ଯେତେବେଳେ ଏମିତି ଟିକେ ଢାଙ୍କି ଦେଉଥିବେ ମଝିରେ, ଏମିତି ଆଞ୍ଚକୁ ଏବେ ସିମ୍ କରିଦେବେ। ସିମ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଯେତେବେଳେ ତେଲ ଛାଡ଼ି ଆସିବ, ତାପରେ ଆମେ ଦେଇଦେବା ପାଣି। ଏଠି ଯେହେତୁ ଆମେ ସୋରିଷ ମସଲା ଦେଇଛୁ, ପୁରା କଡ଼ା କରିକି କଷେଇବେନି ଏଠି। ତାପରେ ପାଣି ଯେତିକି ଦରକାର ଥିବ ଆପଣଙ୍କର ଗ୍ରେଭି ବନେଇବାର, ସେଇ ଅନୁସାରେ ଆପଣ ପାଣି ଦେବେ। ତ ଏବେ ପାଣି ଆମର ଯେଉଁ ମସଲା ଆଉ ଟମାଟର ଏସବୁ ଭଲ ଭାବରେ ସିଝିବା ପାଇଁ ଆପଣ ଢାଙ୍କି କରି ତାକୁ ଏମିତି 3 ମିନିଟ୍ ଯେମିତି ମିଡ଼ିୟମ୍ ଆଞ୍ଚରେ ଛାଡ଼ି ଦିଅନ୍ତୁ। ସେ ମସଲା ଯେତିକି କଞ୍ଚା ଥିବ ସେ ସିଝିଯିବ। ଏମିତି ବି ଆପଣ ଦେଖନ୍ତୁ, ସ୍ନାକ୍ସ ହିସାବରେ ବି ହେଉ ବା କିମ୍ବା ଏମିତି ପଖାଳ ସହିତ ବି ଆପଣମାନେ ଏମିତି ଡାଇରେକ୍ଟ ଟିକି ବି ଖାଇପାରିବେ। ନହେଲେ ନାହିଁ ଆପଣମାନେ ଏମିତି ମାଛ ପିସ୍ ଭଳିଆ କରି ଯେମିତି ତରକାରୀ ମୁଁ କରିଛି ତାକୁ ବି ଖାଇପାରିବେ। ଏବେ 3 ମିନିଟ୍ ପରେ ଫ୍ରେଣ୍ଡସ୍, ମୁଁ ବାହାର କରିଦେଲି ଢାଙ୍କୁଣୀ। ଏବେ ଯେଉଁ ପିସ୍ ଗୁଡ଼ିକ ଆମେ ପକାଇଦେବା। ଯେହେତୁ ଆମେ ଚଣା ଡାଲିରେ କରିଛେ, ଏଇଟା ଅଠାଳିଆ ଲାଗିବନି, ଏକଦମ ଗୁଦାଳିଆ ଲାଗିବ। ଆଉ ମସଲାଟା ଭଲରେ ସିଝିଗଲା ପରେ ଆପଣ ତାକୁ ପିସ୍ ଗୁଡ଼ିକ ପକାଇଦେବେ। ଆଉ ତାକୁ ଯେଉଁ ଟିକିଏ ଉପରେ ଧନିଆ ପତ୍ର ହେଉ କିମ୍ବା ଆପଣ ଏଠି କସ୍ତୁରୀ ମେଥି ହେଉ ପକାଇ କରି ଢାଙ୍କିଦେବେ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଏତିକି ପତଳା ଦେଖାଯାଉଛି, ଥଣ୍ଡା ହେଲେ ଆହୁରି ଜମିଯିବ। ତେଣୁ ଆପଣମାନେ ବେଶୀ ସମୟ ପକାଇଲା ପରେ ଫୁଟେଇବେନି। ଆଜିର ରେସିପି ଯଦି ଭଲ ଲାଗିଲା, ନିଶ୍ଚୟ ଆପଣ ସାଙ୍ଗସାଥି ସହିତ ସେୟାର କରିଦେବେ। ରହିଲି, ଧନ୍ୟବାଦ।